କଲ୍ରେ ଲକ୍ଷାଧିକ ଟଙ୍କା ଠକେଇ ଅଭିଯୋଗ। ହନି ଟ୍ରାପ୍ର ଶିକାର ଯୁବକ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଲକ୍ଷ୍ମୀସାଗର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଯୁବକଙ୍କ ପତ୍ନୀ। ହନିଟ୍ରାପ କରିଥିବା ମହିଳା ଜଣକ ପେଶାରେ ଜଣେ ଅଧ୍ୟାପିକା। ଅଭିଯୋଗ ଆଧାରରେ ଲକ୍ଷ୍ମୀସାଗର ଥାନା ପୋଲିସର ତଦନ୍ତ ଆରମ୍ଭ ହୋଇଛି। ନ୍ୟୁଡ୍ କଲ୍ରେ ଲକ୍ଷାଧିକ ଟଙ୍କା ଠକେଇ ହୋଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ହନି ଟ୍ରାପ୍ର ଶିକାର ହୋଇ ଜଣେ ଯୁବକ ଆତ୍ମହତ୍ୟା ଉଦ୍ୟମ ମଧ୍ୟ କରିଥିବା ଇଏ ଅଭିଯୋଗ ଆସୁଛି। ଲକ୍ଷ୍ମୀସାଗର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଯୁବକଙ୍କ ପତ୍ନୀ ଏବଂ ହନି ଟ୍ରାପ୍ କରିଥିବା ମହିଳା ଜଣକ, ଯାହା ସୂଚନା ରହୁଛି ଯେ ଜଣେ ପେଶାରେ ସେ ଜଣେ ହେଉଛନ୍ତି ଅଧ୍ୟାପିକା। ଅଭିଯୋଗ ଆଧାରରେ ବର୍ତ୍ତମାନ ଲକ୍ଷ୍ମୀସାଗର ଥାନା ପୋଲିସ ତଦନ୍ତ କରୁଛି। ସୁନୀଲ ନାୟକ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି। ସୁନୀଲ, ସୂଚନା କ'ଣ ରହୁଛି ଏନେଇ?
ଦେଖନ୍ତୁ, ଏକ ସାଂଘାତିକ ମାମଲା ଆସିଛି। ଜଣେ ଅଧ୍ୟାପିକାଙ୍କ ନାମରେ ଇଏ ସାଂଘାତିକ ଅଭିଯୋଗ ଆସିଛି ଯେ ସେ ହନିଟ୍ରାପ କରୁଥିଲେ ଏବଂ ହନିଟ୍ରାପରେ ଏକାଧିକ ଲୋକଙ୍କୁ ଟ୍ରାପ କରିବା ପରେ ସେମାନଙ୍କଠୁ ମୋଟା ଅଙ୍କରେ ଟଙ୍କା ଏବଂ ଜିନିଷପତ୍ର ଦାବି କରୁଥିଲେ ଏବଂ ଯଦି କେହି ଏଥିରୁ ମନା କରୁଥିଲେ, ସେ ସିଧାସଳଖ ତାଙ୍କୁ ବ୍ଲାକମେଲ କରୁଥିଲେ। ଆଉ ବ୍ଲାକମେଲ ହନିଟ୍ରାପ ସମୟରେ ଯେତେବେଳେ ଦୁର୍ବଳ ମୁହୂର୍ତ୍ତ ଥିଲା ଉଭୟଙ୍କ ମଧ୍ୟରେ, ତାକୁ ନେଇକି ଇଏ ବ୍ଲାକମେଲିଂ ସେ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଫଟୋ ଭିଡିଓକୁ ଭାଇରାଲ କରିଦେବେ ବୋଲି ଧମକ ମଧ୍ୟ ଦଉଥିଲେ। କିଛି ବ୍ୟକ୍ତି ତାଙ୍କୁ ଡରିଯିବା ପରେ ତାଙ୍କୁ ଟଙ୍କା ଦେଇଛନ୍ତି ଏବଂ କିଛି ବ୍ୟକ୍ତି ଯେତେବେଳେ ଟଙ୍କା ନ ଦେଇ ପାରିଛନ୍ତି, ଦୀର୍ଘ ବର୍ଷ ହବ ଯେତେବେଳେ ଟ୍ରାପର ଶିକାର ହୋଇ ଟଙ୍କା ନ ଦେଇ ପାରିଲେ, ଆତ୍ମହତ୍ୟା କରିବା ପାଇଁ କି ମଧ୍ୟ କଥା ଯାଇଛି। ଇଏ ହଉଛି ବର୍ତ୍ତମାନ ଯାହା ଘଟଣା ଆସୁଛି। ଏବଂ ମହିଳାଙ୍କ ପୋଲିସ ମଧ୍ୟ ପ୍ରଥମେ ଯାଇଥିଲା। ଯେତେବେଳେ ଏଇ ଘଟଣା ସାମ୍ନାକୁ ଆସିଲା, ମହିଳା ପୋଲିସ ଷ୍ଟେସନ, ସ୍ଥାନୀୟ ଲକ୍ଷ୍ମୀସାଗର ଥାନା ପୋଲିସ ଷ୍ଟେସନକୁ ଯାଇଥିଲେ ଏବଂ ଏଥିପାଇଁ କି ତାଙ୍କ ମଧ୍ୟରେ ଗୋଟେ ବୁଝାମଣା ମଧ୍ୟ ହୋଇଥିଲା ଯେ ଏମିତି ସେ ଆଉ କରିବେ ନାହିଁ, ଉଭୟ ସେ ମହିଳା ଏବଂ ଯିଏ ଅଭିଯୋଗକାରିଣୀ ଅଛନ୍ତି ତାଙ୍କ ମଧ୍ୟରେ। କିନ୍ତୁ ମହିଳା ଜଣକ ପୁନର୍ବାର ସେମିତି ହିଁ କରିଥିଲେ, ଟଙ୍କା ମାଗି, ଏବଂ ଯାହାଫଳରେ କି ଏମିତି ଘଟଣା ଘଟିଥିଲା।
ପ୍ରାୟ କେତେ ଦିନ ହେଲାଣି ଏଭଳି ସେ କରି ଆସୁଥିଲେ, ଏ ନେଇ କିଛି ସୂଚନା ରହୁଛି?
ନିହାତି ଭାବରେ ଦୀର୍ଘ ବର୍ଷ 2012 ଏକାଧିକ କଲେଜରେ ସେ ଲେକ୍ଚରର ଭାବେ ଥିଲେ। ସେ ଏକାଧିକ କଲେଜରେ ସେ ଯୋଉ କମ୍ପ୍ୟୁଟର ସାଇନ୍ସର ଲେକ୍ଚର ଭାବେ କାମ କରିଥିଲେ ଏବଂ ବର୍ତ୍ତମାନ ଯୋଉ ଘରୋଇ କଲେଜରେ ଅଛନ୍ତି, ସେଠାକୁ ମଧ୍ୟ ସେ ମହିଳା ଯାଇଥିଲେ। ଯେତେବେଳେ କମ୍ପ୍ଲେନ ଏଗେନ୍ ଆଣ୍ଡ ଏଗେନ୍ ହୋଇଥିଲା, ସେଠାରୁ କଲେଜ କର୍ତ୍ତୃପକ୍ଷ କୌଣସି ପ୍ରକାର ତାଙ୍କର କଥା ନ ଶୁଣିବାରୁ ସେ ଏବେ ଆସିଛନ୍ତି ସାମ୍ନାକୁ ଯେ ଇଏ ସତ ଘଟଣା ଆଗକୁ ଆସୁ ଏବଂ ତାଙ୍କୁ ନ୍ୟାୟ ମିଳୁ। ତାଙ୍କ ସ୍ୱାମୀ ଯେଭଳି ଭାବରେ ଭୟଭୀତ ଅଛନ୍ତି, ସୁସାଇଡ ଆଟେମ୍ପ୍ଟ କରିଛନ୍ତି, ତାକୁ ନେଇକି ଏବେ ସେ ମୁହଁ ଖୋଲେଇଛନ୍ତି ସବୁ ସୀମା ଟପିବାରୁ। ଆଉ ଇଏ କିଛି ସମୟ ମଧ୍ୟରେ ସେ ଏହାର ପ୍ରତିକ୍ରିୟା ମଧ୍ୟ ରଖିବେ, ମହିଳା ଜଣଙ୍କ ପ୍ରତିକ୍ରିୟା ମଧ୍ୟ।
ପୋଲିସ କଣ କହୁଛି ସୁନୀଲ ବର୍ତ୍ତମାନ, ଯେହେତୁ ତଦନ୍ତ ମଧ୍ୟ ଆରମ୍ଭ କଲାଣି?
ଦେଖନ୍ତୁ, ପୋଲିସର ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରିନି। ଏପର୍ଯ୍ୟନ୍ତ ଯେହେତୁ ବୁଝାମଣା ହୋଇଛି, ପୋଲିସ କୌଣସି ପ୍ରକାର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଦେଇନାହିଁ। ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସିଲେ ହିଁ ତାହା ସତ୍ୟ ଜଣାପଡେ।
ଓକେ ସୁନୀଲ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଧନ୍ୟବାଦ ସମସ୍ତ ସୂଚନା ପାଇଁ।